ଏଟା କେହି ସ୍ଥାପନା କରି ସ୍ୱପ୍ନରେ ଆବିର୍ଭାବ ହେଇଛନ୍ତି। ଏଠି ଗୋଟେ ଥିଲା, ରାଢ଼ି ଶାଗ ଥିଲା। ରାଢ଼ି ରାଣୀ ଗୋଟେ ଚୂଡ଼ା କୁଟୁଥିଲା। ସେ ସ୍ୱପ୍ନ କଲା, ବାବା ସ୍ୱପ୍ନ କଲେ, ମୁଁ ଆଉ ଚୂଡ଼ା, ମୋତେ ମୁଣ୍ଡ ପ୍ରହାର ହେଲାଣି, ମୋ ସମୟ ପାଉନି, ମୋତେ ରକ୍ଷା ଉଦ୍ଧାର କର। ତେଣୁ ବାବାଙ୍କ ନିର୍ଦ୍ଦେଶରେ ସେ ଇଏ ହେଲା, ମନ୍ଦିର ପ୍ରଭୁଙ୍କୁ ଖୋଳା ହେଲା, ମାଟି ଖୋଳା ହେଲା।
शिव महेश्वरा भोला हो भैरवा आया आदि योगी आई महाशिवरात्रि। डम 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 डमरू बजा रे, डम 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 किसने बजाया रे, डम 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 ये कौन?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମହାଶିବରାତ୍ରି ପାଇଁ ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ବିପ୍ଳବ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ଶିବରାତ୍ରି ହେଉଛି କେଉଁଠି? ଆମର ତିହିଡ଼ି ଫେମସ୍ କେଉଁଠି? ଆମର ବୁଢ଼ା ମହାଦେବଙ୍କ ପାଖରେ। ସେଠି ପ୍ରବଳ ଲୋକ ହୁଅନ୍ତି। ତ ତାଙ୍କୁ ବି ଡାକୁଆ ତାକୁ କୁହାଯାଏ କି ଯାହା ବି ମନସ୍କାମନା ନେଇକି ମନରେ ଯିବୁ, ସେ ନିଶ୍ଚିତ ପୂରଣ ହୁଏ ସେଠି। ତ ଆମେ ସେଠି ଆଜି ଯିବୁ, ଯାଇକି ଠାକୁରଙ୍କୁ ଦେଖିବା, କେଉଁ ଭଳିଆ ଲୋକ ହେଉଛନ୍ତି ଦେଖିବା। ତା ସହିତ ଗୋଟେ ବହୁତ ବଡ଼ କାମ ଅଛି। ସେ କାମଟା ହେଉଛି ସେଠି ଯାଇକି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ଆମ ସଂଘ ତରଫରୁ କିଛି କିଛି ପଇସା ଆଦାୟ କରି କ'ଣ କରୁଛୁ ନା, ଦହି ପାଣି ଟିକେ ଜଳଛତ୍ର ଆକାରରେ କରାହେଇଛି। ତ ଯିବା ଆଉ ଦେଖିବା ସେଠି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ବବୁଲ ଆମର ଏବେ ଯାଉଛୁ, ପିଣ୍ଟୁ ଭାଇ ବି ଅଛନ୍ତି, ତିନି ଜଣ ଯାଉଛୁ। ଏପଟେ ଦେଖନ୍ତୁ କେଉଁ ଅବସ୍ଥାରେ ଦହି ଧରା ହେଇଛି।
ନାଇଁ, ଯିବନି କି?
କେଉଁ ଅବସ୍ଥାରେ ଦହି ଧରିକି ଯାଉଛୁ ଆଉ ପହଞ୍ଚୁ, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଲୋକ ସବୁ ଫେରିକି ଆଇଲେ ରେ। ଓ ମାଇ ଗଡ୍, ଏଇଟା ମେନ୍ ଗେଟ୍। ଏଇଟା ରାସ୍ତା ସାରା କରୁନାହାନ୍ତି କି? ଦହି ନେଇକି ଯାଉଛନ୍ତି। ଏଟା ଆସି ପହଞ୍ଚିଗଲୁ। ଲୋକ ତ ପ୍ରବଳ ଲୋକ, ମନ୍ଦିର ପୁରା ଜାମ୍ ହେଇଛି, ଦେଖା ହେଇପାରୁନି। ଆଉ ଲୋକ ପୁରା ଜାମ୍, ଦେଖା ହଉନି, ମାନେ ଦେଖା ହବନି ମନ୍ଦିର। ତ 11ଟା ଖଣ୍ଡ ବେଳକୁ ଯାଇକି ଦେଖିବା। ତ ଏବେ ଆମେ ଆଜି ଲାଗିଯିବା ଦହି ନେଇକି କୌଣସି କାମରେ। ଲୋକ ତ ପ୍ରବଳ ଅଛନ୍ତି, ଦେଖନ୍ତୁ ପୁରା ଜାମ୍, ପୁରା ଲାଷ୍ଟରୁ ମନ୍ଦିର ପର୍ଯ୍ୟନ୍ତ ଲାଗିଛି ପୁରା, ଦେଖିଲେ ତ। ଆଉ ତ ଦେଖିବା, ପଛରେ ଦେଖିବା 11ଟା ଖଣ୍ଡ ବେଳକୁ। ଏବେ ଆମର ଦହି ପାଣି ପ୍ରିପେୟାର ଚାଲିଛି, ଲୋକମାନଙ୍କୁ ବଣ୍ଟାଯିବ। ଆଉ ଲୋକମାନଙ୍କୁ ଟିକେ ଲୋକ କମିଗଲେ ଯାଇକି ତାପରେ ଠାକୁରଙ୍କୁ ଦର୍ଶନ କରିଦେବା। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ।
ପ୍ରିପାରେସନ୍ ଚାଲିଛି, ଦେଖୁଛୁ। ଭିଡ଼ ଦେଖେ, ଭିଡ଼।
ଏବେ ଆମର ପ୍ରିପାରେସନ୍ ସରିଯାଇଛି, ଏବେ ଯାତ୍ରୀମାନଙ୍କୁ ବଣ୍ଟନ କରାଯାଉଛି, ଦେଖନ୍ତୁ।
ପୁରା ଏତେ ଲୋକ ଏଠି ଦେଇ ଦେଇକି ମୋ କମର ଆମର ପୁରା ଧରିନେଲା। ମୁଁ ଟ୍ରାଏ ହେଇକି ପଳେଇ ଆଇଲି। ଏଠି ସବୁ ଫେର ଦେଉଛନ୍ତି ଲୋକ, ପୁରା ପ୍ରବଳ ଲୋକ। ପ୍ରବଳ ଲୋକ। ଏବେ ଭାଇ ଆସିକି ଆମକୁ ଜଏନ୍ ହେଲେ, ଦେଖନ୍ତୁ। ଏବେ ଆମର ବଣ୍ଟନ କାର୍ଯ୍ୟକ୍ରମ ସରିଯାଇଛି। ତ ସେ ଯେଉଁ ଅପରିଷ୍କାର ହେଇଥିଲା, ଆମେ ତାକୁ ସଫା କରାହେଉଛି। ଏବେ ସଫା କରାଗଲା ପରେ ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ଚାଲନ୍ତୁ ଯିବା। ଆଉ ନନା, ମନ୍ଦିର କେବେ ହେଇଥିଲା?
ମନ୍ଦିର ବହୁତ ବର୍ଷ, 400-500 ବର୍ଷ ପୂର୍ବରୁ।
400-500 ବର୍ଷ ପୂର୍ବରୁ।
ପୂର୍ବରୁ। ଏଟା ପାତାଳୀ ମହାଦେବ ଆପେ ଆପେ ସ୍ୱପ୍ନରେ ଆବିର୍ଭାବ ହେଇଛନ୍ତି। ଏଟା କେହି ସ୍ଥାପନା କରିନାହାନ୍ତି, ସ୍ୱପ୍ନରେ ଆବିର୍ଭାବ ହେଇଛନ୍ତି। ଏଟା ସେଟା ରାଢ଼ି ଶାଗ ଥିଲା। ରାଢ଼ି ଆଣି ଗୋଟେ ଚୂଡ଼ା କୁଟୁଥିଲା। ସେ ସ୍ୱପ୍ନ କଲା, ବାବା ସ୍ୱପ୍ନ କଲେ, ମୁଁ ଆଉ ଚୂଡ଼ା, ମୋତେ ମୁଣ୍ଡ ପ୍ରହାର ହେଲାଣି, ମୋ ସମୟ ପାଉନି, ମୋତେ ରକ୍ଷା ଉଦ୍ଧାର କର। ତେଣୁ ବାବାଙ୍କ ନିର୍ଦ୍ଦେଶରେ ସେ ଇଏ ହେଲା, ମନ୍ଦିର ପ୍ରଭୁଙ୍କୁ ଖୋଳା ହେଲା, ମାଟି ଖୋଳା ହେଲା, ମାଟି ଖୋଳା ହେଇ କଢ଼ା ହେଲା।
କଣ ହେଲା ନାଇଁ?
ତାପରେ ଗୋଟେ ମାଟି ଘର ଗୋଟେ ହେଇଥିଲା, ମାଟି ଘର ପରେ ଗୋଟେ ଇଟା ଘର ହେଇଥିଲା। ତାପରେ ପୁଣି ଗାଁ ଲୋକମାନେ ମିଶିକି ମନ୍ଦିର ଗୋଟେ କଲେ।
ଏଠି ଏମିତି କିଛି ଅଛି କି, ମାନେ ଆଶ୍ଚର୍ଯ୍ୟପୂର୍ଣ୍ଣ କି ସେମିତି କିଛି ଅଛି?
ଆସନ୍ତି, ବହୁତ ଧାରଣା ପଡ଼ିକି ଲୋକ ଏଠି ଭଲ ହେଇକି ଯାଇଛନ୍ତି। ସାପ କାମୁଡ଼ା, ବହୁତ ବ୍ୟାଧି, ଅନେକ ଦୁରାରୋଗ୍ୟରୁ ଭଲ ହେଇଛନ୍ତି ଲୋକ। ସାପ କାମୁଡ଼ା, ବହୁତ ସାପ କାମୁଡ଼ା ଲୋକ ଭଲ ହେଇଛନ୍ତି ଏଠି। ବାବାଙ୍କୁ ଯିଏ ମାନସିକ ଯାହା କରନ୍ତି, କେହି କେବେ ଏପର୍ଯ୍ୟନ୍ତ ବାବାଙ୍କ ମାନସିକ କେହି ଇଏ ହେଇନାହାନ୍ତି, ଫେଲ୍ ପାଇନାହାନ୍ତି। ବାବାଙ୍କୁ ଯିଏ ଯାହା ଡାକିଛି ସେ ପାଇଛି। ବାବାଙ୍କର ବହୁତ କାର୍ତ୍ତିକ ମାସର ହୁଏ, କାର୍ତ୍ତିକ ମାସ ପୁରା ପଞ୍ଚକାଳ 15 ଦିନ ହୁଏ, ପୁରା ଅନ୍ନପ୍ରସାଦ ଭୋଜନ ହୁଏ। 5-9 ଦିନ କାଳ ପୁରା ସମସ୍ତ ଲୋକମାନଙ୍କୁ ଖାଇବା ଦିଆଯାଏ। କାର୍ତ୍ତିକ ମାସ, ମାଘ ମାସ ସବୁ ସୋମବାର ଇଏ ହୁଏ, ପୁରା 1000-1200 ଲୋକ ହୁଏ। କାର୍ତ୍ତିକ ମାସ ପ୍ରତି ସୋମବାର 500-700 ଲୋକ।
ଲୋକ ପ୍ରବଳ ଆସୁଛନ୍ତି ବୋଧେ?
ହଁ, ଲୋକ ଏଠି ଗୋଟେ ପାତାଳୀ ମହାଦେବ, ଏଠି 8-10 ପଞ୍ଚାୟତର ମହାଦେବ, ପାତାଳୀ ମହାଦେବ, ବହୁତ ପୁରୁଣା ମହାଦେବ।
ତଥାପି ସେ ଅନୁସାରେ ସରକାର ଦେଖୁନାହାନ୍ତି ବୋଧେ।
ଓଡ଼ିଶା ସରକାରଙ୍କର କିଛି ପ୍ରଚାର ନାହିଁ। ଏଇଟା ଆଖଣ୍ଡଳମଣିଙ୍କର ପରେ ଦ୍ୱିତୀୟ ବାବା ହେଲେ ଇଏ। ଆଖଣ୍ଡଳମଣି ସ୍ୱପ୍ନାଦେଶ କରି ଏଠି ପଠାନ୍ତି ଲୋକଙ୍କୁ। ଆଖଣ୍ଡଳମଣି ଅନେକ ଲୋକଙ୍କୁ ଏଠିକି ପଠାଇ ଦିଅନ୍ତି, ଏଠି ନିର୍ଦ୍ଦେଶ ଦିଅନ୍ତି ଏଠି ଆସି ଧାରଣା ପଡ଼ିବା ପାଇଁ। ଲୋକ ଏଠି ଧାରଣା ପଡ଼ନ୍ତି, ଧାରଣା ପଡ଼ି ଭଲ ହେଇଯାଆନ୍ତି। ସରକାରୀ ପ୍ରୋତ୍ସାହନ ନାହିଁ, ଯାହା ସାଧାରଣ ଭକ୍ତମାନଙ୍କର ଯାହା ଦାନ, ସେଇ ଭକ୍ତମାନଙ୍କ ଦାନରେ ଆଜି ମନ୍ଦିର ହେଇଛି, ମନ୍ଦିର ହେଇଛି।
ସରକାର ଯଦି ଦାନ ଦେବେ, ତାହେଲେ ଆହୁରି ଭଲ ହେଇପାରିବ।
ଭଲ ହେଇପାରନ୍ତା ସରକାର ଭଲ ହୁଅନ୍ତା।
ଠିକ ଅଛି ନନା, ଆସୁଛୁ। ଏଠି ଆମର ହନୁମାନ ମନ୍ଦିର ଦେଖନ୍ତୁ।
ହନୁମାନ ହଉଛନ୍ତି 440 ଫୁଟ ଲମ୍ବ। କାଲି ଆସିକି କରିବି।
ଇଏ ପୁରା ଆପେ ଆପେ ଉଠୁଛନ୍ତି।
ନନ୍ଦୀ ପାଖରେ ହନୁମାନ। ଏବେ ଆମେ ଚାଲିଲୁ ତ ଆସିକି କେମିତି 2ଟା 3ଟା ହେଇଗଲା ଜଣା ପଡ଼ୁନି ନା ନା ନା।
ହଁ, ଟାଇମ୍ ଜଣା ପଡ଼ିବ, କାମ ହେଲେ ଜଣା ପଡ଼ିବ।
କାମ କଲା ମାନେ ଟାଇମ୍ ଜଣା ପଡ଼ିବ ନା। ଆଉ ଆସିକି ତ ରେଷ୍ଟ ନେଇଥିଲି। ଏବେ ଟାଇମ୍ ହେଇଗଲାଣି କେତେଟା? 7ଟା 7:30 ହେଇଗଲାଣି। ତ ଏବେ ଆମେ ଟିକେ ଯିବୁ ଆମ ଘର ପାଖରେ, ଘର ପାଖରେ ମାନେ ସଙ୍ଖିରା। ସଙ୍ଖିରା ସେଠି ବି ପୂଜା ହେଉଛି ଶିବ ମନ୍ଦିର। ମୁଁ ସେଠି ସବୁ ପ୍ରତିବର୍ଷ ସକାଳୁ ଯାଏ। ଏ ବର୍ଷ ଟିକେ ଏଠି କାମ ଥିଲା ତ ସେଠି ବି ଯାଇ ହେଲାନି। ତ ଆଜି ଏବେ ଯିବା, ଦେଖିବା ସେଠି କ'ଣ କେମିତି କ'ଣ ହେଉଛି। ତାପରେ ତ ଆମର ଘର ପାଖରେ ଅଛି ଶିବ ମନ୍ଦିର, ସେଠି ଲାଷ୍ଟକୁ ଦୀପ ମହାଦୀପ ଉଠିବ, ସେଠି ଦେଖିଦେବା। ତ ଏବେ ଚାଲନ୍ତୁ ସଙ୍ଖିରା ଯିବା, ଚାଲନ୍ତୁ। ଏବେ ଆସି ପହଞ୍ଚିଗଲୁ ଜାଗାରେ ମୋର। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଯେଉଁମାନେ ଦୀପ ଦେବା ପାଇଁ ଅଛନ୍ତି, ସେମାନେ ଘର ଭିତରେ ବସି ଦୀପ ଦେଇପାରିବେ।
ଯେଉଁମାନଙ୍କର ମାନସିକ ରହିଛି, ଏଠି ସେମାନେ ବସିକି ରହିଛନ୍ତି ଦୀପ ଜାଳି। ଯେତେବେଳେ ମହାଦୀପ ଉଠିବ, ସେତେବେଳେ ସମସ୍ତଙ୍କର ବ୍ରତ ଭାଙ୍ଗିବ। ତ ସବୁ ବସିକି ରହିଛନ୍ତି ଏଠି। ଫାଇନାଲି ଆମର ଏବେ ଠାକୁର ଦର୍ଶନ ସରିଗଲା ଆଉ ସବୁ ଲୋକମାନେ ବି ୱେଟ୍ କରୁଛନ୍ତି। ତ ଆମେ ଏବେ ଚାଲ ଘରକୁ ଯିବା। ଏବେ ଟାଇମ୍ ହେଇଗଲାଣି। ତ ଆମ ଘର ପାଖରେ ଥିବା ଶିବ ମନ୍ଦିରରେ ମହାଦୀପ ଉଠିବ, ତ ଦେଖନ୍ତୁ। ଏବେ ଏଠି ପୁଷ୍ପାଞ୍ଜଳି ଦିଆଯାଉଛି। ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ ହେବ। ତ ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଅନ୍ଧାର।
ଏଠିକି।